ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଗୋଟେ ଲାଇକ୍ ଦେବେ। ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଜି ତ 2 ତାରିଖ, ମାର୍ଚ୍ଚ 2, ଆଜି ଆମର ଆନିଭର୍ସରୀ। ଆଉ ଆମେ ସକାଳୁ ଯାଇଥିଲୁ ମନ୍ଦିର 9ଟାରେ। ଆଉ ସାରଙ୍କର ତ ଅଫିସ୍ ଯିବା ଲେଟ୍ ହେଇଯିବ, ସେଥିପାଇଁ ଆଉ ମୁଁ ସେତେବେଳେ ଭିଡ଼ିଓ ବନେଇନି। କାଲି ତ ଜାଗର ଥିଲା। କାଲି ଯେଉଁ ମନ୍ଦିରକୁ ଯାଇଥିଲି, ଶିବ ମନ୍ଦିର ଏଇଠି ପାଖରେ ଅଛି, ସେଇ ମନ୍ଦିରକୁ ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ଆଉ ସାର୍ ଆମର ଏବେ ଖାଉଛନ୍ତି। ଆଉ ଚାଲନ୍ତୁ, କାହ୍ନାଙ୍କୁ ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧେଇଛି, ମା ଲକ୍ଷ୍ମୀଙ୍କୁ ବି ଆଜି ନୂଆ ପିନ୍ଧେଇଛି, ଦେଖିବେ ଚାଲନ୍ତୁ। ପତିଦେବ ମୋର ଖାଉଛନ୍ତି। ହାଇ କୁହ, ହାଇ କୁହ। ଆଉ ତାଙ୍କୁ ମନ୍ଦିର ଯେଉଁ ଭାଇନା, ସେ ପୁରା ଗୋଟେ ମଥାରେ ଲମ୍ବା ଗାର ଟାଣି ଦେଇଛନ୍ତି। ସକାଳୁ ଆମର ରୁଟି, ଆଜି ଭଜା ଆଉ ମିଠା। ଗୋଟେ ମିଠା ଖାଇସାରିଲେଣି ନା? ଆଉ କ୍ଷୀର। ଆଉ ସେ ତ ଶୁଖିଲା ଖାଇପାରନ୍ତିନି ଆମ ସାର୍, ସନ୍ତୁଳା ହେଇଥିଲେ ଖାଇପାରିଥାନ୍ତେ, ସେଥିପାଇଁ ଭଜା ସହିତ କ୍ଷୀର ଦିଆହେଇଛି। ହଉ ଖାଆନ୍ତୁ, ମୁଁ ଠାକୁରଙ୍କୁ ଦେଖେଇଛି। ଦେଖନ୍ତୁ, କାହ୍ନା ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି, ମା ଲକ୍ଷ୍ମୀ ବି ଆଜି ନୂଆ ପିନ୍ଧିଛନ୍ତି। ଥିଲା ମୋ ପାଖରେ, ମୁଁ ପିନ୍ଧେଇ ଦେଇଛି। କାହ୍ନା ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି, ୟେଲୋ ଆଉ ରେଡ଼୍ର ବଢ଼ିଆ ଦେଖାଯାଉଛି। କାହ୍ନାଙ୍କ ଡ୍ରେସ୍ କପଡ଼ାଟା ବି ବଢ଼ିଆ ହେଇଛି, ମାଆଙ୍କର ବି ଭଲ ହେଇଛି। ଆନିଭର୍ସରୀ ସ୍ପେଶାଲ ଆଉ କାହ୍ନାଙ୍କର ଆଉ ଗୋପାଳଙ୍କର, ଆଉ ସେ ଗୋପାଳ କାହ୍ନା ସବୁ କିଛି ପିନ୍ଧି ମୁଁ ଆଉ କାହ୍ନାଙ୍କୁ ପିନ୍ଧେଇବିନି ନା। ଆଉ ସାରଙ୍କର ଡ୍ରେସଟା ଦେଖେଇବି, ମୋ ଶାଢ଼ୀଟା ବି ଦେଖେଇବି।
ବାହାର ପିନ୍ଧୁଛି।
ପିନ୍ଧିବ? ଆଉ ତ ଆଜି ଆମର ସେଲିବ୍ରେସନ୍ ଏଇଠି ଘରେ କିଛି ହେବନି। ଏଇଠି ଗୋଟେ ଅଛି ଅନାଥ ଆଶ୍ରମ, ସେଇଠି ସବୁ ଛୋଟ ଛୁଆ ଅଛନ୍ତି, ସେଇଠିକି ଯିବୁ। ଆଉ ସେଇଠିକି ଆମେ ପ୍ରତ୍ୟେକ ବର୍ଷ ଯାଉଁ, ଆଉ ସେଇଠିକି ଯିବୁ। ଆଉ ସେଠି ତ ମାନେ ଭିଡ଼ିଓ କରି ପବ୍ଲିକରେ ଛାଡ଼ି ହେବନି, ଫେସବୁକ୍ ୟୁଟ୍ୟୁବ୍ ଏଗୁଡ଼ା ସବୁ ଛାଡ଼ି ହେବନି। ଖାଲି ମୁଁ କେକ୍ର ଫଟୋ ଛାଡ଼ିବି, ଆଉ ମୁଁ ଯେତେବେଳେ ରେଡ଼ି ହେଇକି ଯିବି ସେତିକା ବେଳେ ସେଇଟା ହିଁ ଦେଖେଇବି, ଆଉ କିଛି ଦେଖେଇ ପାରିବିନି। ଆଉ ସେଠି ତାଙ୍କର ମନା କରୁଛନ୍ତି, ଯେହେତୁ ଏତେ ରିସ୍କ ନେଇକି ଛାଡ଼ିବାଟା ଠିକ୍ ନୁହେଁ, ଆଉ ଛୁଆଙ୍କ ପାଇଁ ବି ସେଇଟା ଭଲ ନୁହେଁ, ଆଉ କ'ଣ ଦରକାର ନାଇଁ। ସାର୍ ଆମର ଖାଇଲେ, ମୋତେ ଟିକେ ବି ଖାଇବାକୁ ଡାକିଲେନି, ଏକା ଏକା ଖାଇଗଲେ। ଖାଇଯା। ଏଇ ଶାଢ଼ୀଟି ମୋର କେମିତି ଲାଗୁଛି କହିବେ। ଏଇଟା ବହୁତ ପୁରା ଲାଇଟ୍ ୱେଟ୍, ବଢ଼ିଆ ଲାଗେ ପିନ୍ଧିବାକୁ। ଏଇଭଳିଆ ଶାଢ଼ୀ ତ ମୋତେ ବହୁତ ଭଲ ଲାଗେ, ଏତେ ହେଭି ଶାଢ଼ୀ ମୋତେ ଭଲ ଲାଗେନି। ଚାଲନ୍ତୁ ଦେଖିବା ସାରଙ୍କର ଡ୍ରେସ୍ ଆଉ ମୋର ଶାଢ଼ୀ। ସାରଙ୍କର ରେମଣ୍ଡରୁ ଆସିଛି। ଏଇଟା ତାଙ୍କ ପ୍ୟାଣ୍ଟ। ସାରଙ୍କର ଫର୍ମାଲ ଡ୍ରେସ୍, ଅଫିସ୍ ପିନ୍ଧିକି ଯିବେ ନା, ଫର୍ମାଲ ପ୍ୟାଣ୍ଟ। ସାରଙ୍କର ଖୋଲୁନି, ସେମିତି ଦେଖେଇ ଦେଉଛି। ଆଉ ଏଇ ସାର୍ଟଟା ଆସିଛି। ମୋର ଏଇ ଡ୍ରେସ୍ ପିସ୍ଟା, ଏଇଟା ମୁଁ ମେସୋରୁ ମଗେଇଥିଲି। ଏଇଟା ସିଲେଇ ହେଇନି, ଆଉ ଏଇଟା ମୋତେ ଟାଇମ୍ ହେଲାନି ସିଲେଇ କରିବାକୁ। ଏଇଟା ପରେ ସିଲେଇ କରିବି ଆଉ ପିନ୍ଧିବି। ଆଉ ମୋ ପାଖରେ ତ ଗୋଟେ ନୂଆ ଶାଢ଼ୀ ଥିଲା, ଏଇଟା ଆମ ଘରେ ଦେଇଥିଲେ ଏଇ ଶାଢ଼ୀଟା, ଯେଉଁ ଘରକୁ ଯାଇଥିଲି। ନୂଆଟା ଏଇଟା ମୁଁ ତ ପିନ୍ଧିନଥିଲି, କହିଲି ଏଇଟା ପିନ୍ଧିଦେବା। ଆଉ ସାର୍ କହୁଥିଲେ କି ଆଉ ଗୋଟେ ଶାଢ଼ୀ କିଣ, ମୁଁ କହିଲି ଅଛି ମୋ ପାଖରେ, ମୁଁ ତ ଶାଢ଼ୀ ଏତେ ପିନ୍ଧୁନି, ଆଉ ଡ୍ରେସ୍ ପିସ୍ଟା କିଣିଦେଇଥିଲି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି? ଏଇଟା ମୁଁ ରାତିକି ପିନ୍ଧିବି। ତା ବ୍ଲାଉଜଟା ସିଲେଇ କରିନେଇଛି, ସିମ୍ପଲ୍ ଅଛି, କିଛି ବି ଡିଜାଇନ୍ ବନେଇନି। ରାଉଣ୍ଡ ବେକ, ହାତ ୱାନ୍ ଥାର୍ଡ଼।
ଦେହ ସାରା ଏମିତି ଗୋଟେ ଗୋଟେ ଫୁଲ ପଡ଼ିଛି ଆଉ ତା ଆଞ୍ଚଳଟା ଏପରିକା ଆଉ ଭଲ ଲାଗୁଛି। ତା ପିନ୍ଧିଲେ ଦେଖିବେ ଆଉ କେମିତି ଲାଗୁଛି। ଆଉ ସାର୍ ତ ଆମର ଏବେ ଖାଇକି ଅଫିସ୍ ପଳେଇଲେ, ଆଉ ମୁଁ ଏବେ ଖାଇବି। ଆଉ ଆପଣମାନଙ୍କ ସହିତ ଦେଖାହେବ ସନ୍ଧ୍ୟାରେ। ଟାଇମ୍ ହେଲାଣି 5ଟା। ମୁଁ ତ ଖାଇ ପିଇକି ଟିକେ ଶୋଇପଡ଼ିଥିଲି, ଏବେ ଉଠିଲି। ଏବେ ଏ ଚୁଡ଼ିଟା ସଜେଇକି ପିନ୍ଧିଦେବି। ଗୋଟେ ହାତରେ ଏମିତି ପିନ୍ଧି ନେଇଛି, ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏପଟ ହାତଟା ପିନ୍ଧିନି। ଏଇ ଚୁଡ଼ିଟାକୁ ସଜେଇକି ପିନ୍ଧିବି। ଏଇଠି ସବୁ ଏମିତି କାଢ଼ିକି ପକେଇଛି, ଇୟରିଙ୍ଗସ୍ ଆଉ ଶାଢ଼ୀ ଚୁଡ଼ି ସବୁ ଏମିତି ଥୋଇ ଦେଇଛି। ଥୋଇକି ସେପଟେ ଶୋଇପଡ଼ିଥିଲି, ନିଦ ଲାଗିଲା। ଆଉ ସାର୍ ତ ଆମର ଅଫିସରୁ ଆସିବେ, ଆଉ ମୁଁ ରେଡ଼ି ହେଇକି ଥିବି, ଯିବୁ। ମୁଁ ତା ପୂର୍ବରୁ ପିନ୍ଧିଦେବି ଆଉ ପିନ୍ଧି ପାନ୍ଧିକି ବସିଥିବି, ସାର୍ ଆସିବେ, ଆମେ ଯିବୁ, ଲେଟ୍ ହେଇଯିବ ନହେଲେ। କେମିତି ଲାଗୁଛି? ଏଇଟାକୁ ଏମିତି ସଜେଇ ଦେଇଛି, ପିନ୍ଧି ନେବି। ଏବେ ମୁଁ ଦି ହାତରେ ପିନ୍ଧି ନେଇଛି ଚୁଡ଼ି, କେମିତି ଲାଗୁଛି? ଭଲ ଲାଗୁଛି ନା? ବେଡ଼୍ ଉପରେ ସବୁ ଏମିତି କାଢ଼ିକି ପକେଇଛି ଇୟରିଙ୍ଗସ୍, ଚୁଡ଼ି, କେଉଁଟା ପିନ୍ଧିବି କେଉଁଟା ପିନ୍ଧିବି ମାନେ ମ୍ୟାଚିଂ କରିକି। ତାପରେ ଏଇ ଚୁଡ଼ିଟାକୁ ଫାଇନାଲି ପିନ୍ଧିଲି। ଆଉ ଇୟରିଙ୍ଗସ୍ ବି ଏଇଠି ଏମିତି ସବୁ ଥୋଇଛି। ଏଇଟା ଆଉ ଏଇଟା ଗୋଟେ ମାର୍କେଟରୁ ନୂଆ ଇୟରିଙ୍ଗସ୍ ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା କେମିତି ଲାଗୁଛି। ହେଲେ ଏଇଟା ବହୁତ ୱେଟ୍, ବହୁତ ସୁନ୍ଦର ଲାଗୁଛି ଲଗେଇଲେ, ହେଲେ ଏତେ ୱେଟ୍ ଯେ ମୁଁ ଲଗେଇ ପାରୁନି, କାନକୁ ଝିଙ୍କି ଦେଉଛି ପୁରା। ଏଇଟା ମୁଁ ଲଗେଇବିନି। ଏଇଟା ବହୁତ ବଢ଼ିଆ ଦେଖାଲା, ଦେଖିକି ନେଇ ଆସିଲି ଏଇଠୁ, ମାନେ ମାର୍କେଟ, ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ, ସେଇଠୁ ଆଣିଛି ଏଇଟା। ଏଇଟା ବଢ଼ିଆ ଲାଗୁଛି। ଏଇଟା ବି କାଢ଼ିକି ଥୋଇଛି, ଭାବୁଛି ଏଇଟା ପିନ୍ଧିବି, ଏଇଟା ପିନ୍ଧିବି କି ନାହିଁ ଭାବୁଛି। ଏଇଟା ପିନ୍ଧିବି, ଏଇଟା ପୁରା ହାଲକାଟା। ଫାଇନାଲି ଭାବୁଛି ଏଇଟା ପିନ୍ଧି ନେବି ଆଉ ଦେଖିବା ଆଉ କେଉଁଟା ପିନ୍ଧୁଛି। ଆଉ ଯାଉଛି ଏବେ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବି, ଦେଇକି ଆସିବି। ଶାଢ଼ୀ ପିନ୍ଧିଲା ବେଳେ ଶାଢ଼ୀ ପିନ୍ଧିକି ରେଡ଼ି ହେଇସାରି ଆପଣମାନଙ୍କ ସହିତ ଦେଖାହେବ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ମୋ ଶାଢ଼ୀ କେମିତି ଲାଗୁଛି। ସାର୍ ଆମର ଅଫିସରୁ ଆସି ସାରିଲେଣି। ଆମେ ଏବେ ଯିବୁ, ବାଟରେ କେକ୍ କିଣିବୁ, କେକ୍ ନେଇକି ଯିବୁ। ଆଉ ସାର୍ ତାଙ୍କର ପିନ୍ଧୁଛନ୍ତି, ପିନ୍ଧି ସାରିଲା ପରେ ସାର୍ଙ୍କୁ ଆପଣମାନଙ୍କ ସହିତ ଦେଖା କରାଇବି। ଆଉ ଦେଖନ୍ତୁ ମୋ ମେହେନ୍ଦି, ମୋ ମେହେନ୍ଦି କେମିତି ଲାଗୁଛି। ଏଇ ହାତ ମେହେନ୍ଦିଟା ମୁଁ ଲଗେଇଛି, ଆଉ ଏଇ ହାତ ମେହେନ୍ଦିଟା ଏଇଟା ସାର୍ ଲଗେଇ ଦେଇଛନ୍ତି। କେମିତି ଲାଗୁଛି? ଟୋପା ଟୋପା ଟୋପା, ବହୁତ ସୁନ୍ଦର ଲଗେଇଛନ୍ତି। ଆଉ ଏଇଟା ତ ମୁଁ ଲଗେଇ ପାରିବିନି, ପୁଅ ପିଲା ଯେମିତି ବି ଲଗେଇଛନ୍ତି ଭଲ, ମୁଁ ଖୁସି। ଆଉ ସାର୍ ଆମର ପିନ୍ଧି ସାରନ୍ତୁ, ସାର୍ଙ୍କୁ ଦେଖା କରେଇବି ଆପଣମାନଙ୍କ ସହିତ। ଆମ ସାର୍ଙ୍କୁ ଦେଖନ୍ତୁ, ସାର୍ କେମିତି ଦେଖାଉଛନ୍ତି। ସାର୍ ଟିକେ ହାଇ ବୋଲ। ସାର୍ ଆମର ପୁରା ହ୍ୟାଣ୍ଡସମ୍ଟା, ପୁରା ଫୁଲ୍ ଗେଟଅପ୍। ଏମିତି କାହା ଘରେ ହୁଏ? ଏମିତି କେମିତି ହୁଏ ଦେଖୁଛନ୍ତି? ଆମେ ଏବେ ଚାଲିଲୁ, ବାଟରେ କେକ୍ କିଣା ହବ, ଚାଲନ୍ତୁ ଯିବା। ଆଉ ହିରୋଙ୍କୁ ଦେଖନ୍ତୁ, ମ୍ୟାଚିଂ କରୁଛନ୍ତି, ତାଙ୍କର ମାସ୍କ ମ୍ୟାଚିଂ, ସବୁ ମ୍ୟାଚିଂ ମ୍ୟାଚିଂ। ଆମ ସାର୍ ପୁରା
ଛୋଟ ହେଇଯାଉଛି ଟିକେ ସବୁ।
କାହିଁକି, ଏକା ସାଇଜ୍ ପରା, ଏଇଟା ବି କେଜି, ସେଟା ବି କେଜି।
ଦିଅନ୍ତୁ, ସେଇଟା ଗୋଟେ ପ୍ୟାକ୍ କରିଦିଅନ୍ତୁ।
ମୋନାଟା ଆଗେ ରହିଗଲା, ମୋନାଟା ପରେ। ପ୍ରଥମେ ରହିଲେ ସୁପି, ତାପରେ ପ୍ରଭୁ, ସୁପି ପ୍ରଭୁ।
ସୁ ରହିଲା ଆଉ ପି ରହିଲା କେକ୍ରେ। ଦେଖନ୍ତୁ, ସାରଙ୍କ ସାଙ୍ଗ ଆସିଛନ୍ତି, ହାଏ କହିଲେ। ଏଠି ମ୍ୟାଡ଼ାମକୁ ଦେଖନ୍ତୁ, ମ୍ୟାଡ଼ାମ ହାଏ ହାଏ କୁହ। ଆଉ ଏ ଗେହ୍ଲେଇ ରାଣୀକି ଦେଖନ୍ତୁ, ସୁନ୍ଦରୀ ଦେଖା ଟିକେ ମୁହଁଟା। ଏପଟେ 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 ଏପଟେ, ଟିକେ ଟିକେ ହାଏ କୁହ।
ହଁ।
ଆଉ ଆମେ ତ ଏଠି ବାହାରେ ବସିଛୁ ତ, ସେଥିପାଇଁ ଟିକେ ଏଇଠି ଭିଡ଼ିଓଟା ବନା ହେଉଛି ଆଉ ନା ଭିତରେ ତ ବନା ହେଇପାରିବନି। ଏଇଠି ସବୁ ବସିଛନ୍ତି। ଆଉ
କରିଦେବାକୁ ପଡ଼ିବ ନା କଣ?
କୁହ, କ'ଣ କହୁଛ?
ଗୁଡ଼ାକ କୁଆଡ଼େ ଗଲା? ଇଏ ଛୁଆଙ୍କର ଲେଟ୍ ହେଉଛି ନା।
ଆଉ କି ଦି ଚାରି ଜଣ ଷ୍ଟାଫ୍ ଆଉ।
ମନା କରୁଥିଲେ ବା ସେଦିନ ବୁଝିବା ପାଇଁ।
ମୁଁ ଯାଉଛି।
ଆରେ ସେଇଟା ପିଲାଙ୍କ
ଦେଖନ୍ତୁ କେମିତି ଏଇଠି କମେଡ଼ି ଚାଲିଛି।
ଚ୍ୟାନେଲଟିକୁ ଲାଇକ୍,
ହଁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଏଇଆ କହିବେ ନା ଆଉ।
ବେଲ୍ ଆଇକନ୍ରେ ଟିକେ ହାତ ମାରିଦେବେ।
ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ହେ ପ୍ରଭୁ, ମୁଁ ଯାଉଛି।
ହେ ପ୍ରଭୁ, ମୁଁ ସୁଖୀ।
ମୁଁ ସୁପି ନୁହେଁ, ମୁଁ ସୁପ୍ରିୟା।
ବସନ୍ତୁ, ଖାଆନ୍ତୁ।
ମୋତେ ଦୂରରୁ କିଛି ଦେଖାଯାଉନି ସତରେ, ମୋତେ ଫେସ୍ ଏତେ ଦେଖାଯାଏନି।
ମସରୁମ୍।
ସମସ୍ତେ ଆଜି ଖାଇବେ, ମୁଁ ଆଜି ଖାଇବିନି।
ମଙ୍ଗଳବାର ଦିନ ବୁଲି
କେହି ଖାଇନାହାନ୍ତି ସେ।
ନମସ୍କାର, ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ଘୋଷିଲା ଭଳିଆ କହୁଛନ୍ତି ଆଉ।
ମୁଁ ସୁପ୍ରିୟା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ବର୍ତ୍ତମାନ ସିଏ ସୁପ୍ରିୟା ହେଇଯାଇଛନ୍ତି।
ଆଜି ଆମ ଘରେ ସାର୍ ବର୍ତ୍ତମାନ ଉଠିଲେ।
ଏବେ ସାର୍ ଖାଉଛନ୍ତି, ସେଇଟା କହିବେ ନା ଆଉ।
ସାର୍ ଉଠୁ ଉଠୁ ଟିକେ ଫଳ ଖାଆନ୍ତି।
ଆପଣଙ୍କୁ ସେଠିକି ଗଲେ କେମିତି ଲାଗେ, କ'ଣ କୁହନ୍ତୁ ଟିକେ, କ'ଣ କୁହନ୍ତୁ ଟିକେ।
ସେଠିକି ଗଲେ ଭାଷାରେ ପ୍ରକାଶ କରିହେବନି କେମିତି ଲାଗେ। ସେ ଗୋଟେ ଏମିତି ଜାଗା ଯେଉଁଠି ପିଲାମାନଙ୍କର କେହି ନାହାନ୍ତି, ମା ନାହିଁ, ବାପା ନାହିଁ, ସେମାନଙ୍କୁ କେଉଁଠୁ ରାସ୍ତା କଡ଼ରୁ ଆଣିକି ଏମାନେ ବହୁତ କିଛି କରୁଛନ୍ତି ତାଙ୍କର। ସେମାନେ କରୁଛନ୍ତି, ସେମାନଙ୍କର ସେତିକି ଭଗବାନ ତାଙ୍କୁ ଶକ୍ତି ଦେଇଛନ୍ତି, ତାଙ୍କ ସେ କରିପାରୁଛନ୍ତି। ଆମେ ତ କରିପାରିବା ନାହିଁ।
ଏତେ ଛୁଆଙ୍କୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ମା ବାପା ମାନେ ଗୋଟେ ଗୋଟେ ଛୁଆକୁ ସମ୍ଭାଳିବା କଷ୍ଟ ହେଉଛି।
ବହୁତ ଭଲ କାମ, ପୁଣ୍ୟ କାମ କରୁଛନ୍ତି।
ସେ 30 ଛୁଆ ସେଠି ଅଛନ୍ତି।
ତେଣୁକରି ସମସ୍ତେ ଯେତେବେଳେ ଅନୁରୋଧ, ଯେତେବେଳେ ଯେ ଯେମିତି ପାରିବେ କିଛି ଅନାଥ ଆଶ୍ରମରେ ଯାଇକି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଏତିକି।
ମୋ ଦିଅର ମାନେ ଦେଇଛନ୍ତି ଦୁଇଟା ବଡ଼ ବଡ଼ ଚକୋଲେଟ୍, ଦୁଇଟା ବଡ଼ ବଡ଼ ଚକୋଲେଟ୍ ଦେଇଛନ୍ତି। ମୋ ମନ ପୁରା ଖୁସି ଚକୋଲେଟ୍ ପାଇକି। ମୁଁ ହେଲି ଛୁଆଙ୍କ ଠାରୁ ବଳେ। ମୁଁ ବହୁତ ଚକୋଲେଟ୍ ପ୍ରେମୀ। ଖାଇମି ଆଉ, ଦେଇଛନ୍ତି ଗୋଟେ ଏତେ ଖୁସିରେ, ଖାଇବିନି ନା? ସବୁ ଖାଇଦେବି, ସାର୍ଙ୍କୁ ଟିକେ ବି ଦେବିନି ମୁଁ। ଟାଇମ୍ ହେଲାଣି 10ଟା। ଆମେ ତ ଏବେ ଘରକୁ ଆସିଲୁ ଆଉ ଭୋଜି ଭାତ ସରିଗଲା। ଆଉ ସବୁ ଦିଅର ମାନେ ଆସିଥିଲେ ଆଉ।
ଦିଅର ଦିଅର।
ଆଉ କ'ଣ? ଆଉ ଖାଇବାକୁ ହେଇଥିଲା ଭାତ, ଡାଲି, ପନିର ଆଉ ମିକ୍ସ ଭେଜ୍, ଖଟା, କ୍ଷୀରି।
ଛତୁ ହେଇଥିଲା ବା, ପନିର କ'ଣ କହିଲୁ?
ସରି ସରି, ଛତୁ ହେଇଥିଲା। ଆଉ ପନିରଟା ଭୁଲରେ ପାଟିରେ ପଶିଗଲା।
ପନିରଟା ମିକ୍ସ ଭେଜରେ ପଡ଼ିଥିଲା।
ହଁ, ମିକ୍ସ ଭେଜ୍ରେ ପଡ଼ିଥିଲା। ଆଉ ସବୁ ବି ଭଲ ହେଇଥିଲା। ଆଉ ସେଠି ତ ବହୁତ ଭଲ ଲାଗେ, ଛୋଟ ଛୋଟ ଛୁଆ ଅଛନ୍ତି। ସେ ଭିଡ଼ିଓ ବି ବନେଇଛି, କିନ୍ତୁ ସେଗୁଡ଼ା ତ କିଛି ପବ୍ଲିକରେ ଛାଡ଼ି ହେବନି, ସେଥିପାଇଁ କିଛି ବନେଇନି। ଆଉ ଚାଲ ତ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Tata, bye bye.